ଓଡ଼ିଶାକୁ ଆସିଛନ୍ତି।
ନା, ନୀତିନ ଗଡ଼କରୀ ଭଲ ଲୋକ। ମୁଁ ତାଙ୍କ ପାଇଁ କାମ କରିଛି ବିଧାୟକ ହିସାବରେ। ତାଙ୍କ ପାଖକୁ ଯାଇଛି, କାମ ଆଣିଛି। ଆମର ଜଟଣୀ ଯେଉଁ ମେନ୍ NH, 2ଟା ଫ୍ଲାଇଓଭର ତାଙ୍କଠୁ ମଞ୍ଜୁର କରି କାମ କରେଇଛି। ଗୋଟେ ରୋପ୍ we ପଦ ସିଡ଼ି ମଧ୍ୟ କରେଇଛି। କାମୁକା ଲୋକ, ଇଣ୍ଡିଆର ଗୋଟେ ଭଲ ମନ୍ତ୍ରୀ ସେ। ଯାହା ଓଡ଼ିଶା ଆସିଛନ୍ତି, ଓଡ଼ିଶାର ବିକାଶରେ ତାଙ୍କର ସହଯୋଗ ଅଛି। ତେଣୁ ମୁଁ ଭାବୁଛି ଭଲ ହବ।
ନୀତିନ ଗଡ଼କରୀ ଆସିଛନ୍ତି, ବିଜେପିରେ କିଛି ପରିବର୍ତ୍ତନ ହବ ଆଉ?
ବିଜେପିର ବିଜେପି ଦୈନନ୍ଦିନ ପୋଛି ହେଇଯାଉଛି ବିଜେପି। ଆଉ ବିଜେପି ଅଛି ନା? ଅତି ଛୋଟ ଲୋକ, ଅତି ମିନନେସ୍ ସରକାର ଗୋଟେ ମୋହନ ସରକାର। ଆଉ ଗୋଟେ ଯୋଉଠି ପାଉଛ ଗୋଟେ ପୂଜା ପରିବର୍ତ୍ତେ ଗୋଟେ ବଲାଙ୍ଗୀରରେ ବିଜୁ ପଟ୍ଟନାୟକ ଷ୍ଟାଚୁ ପୋଡ଼ିଦେଲ, ମାହାଙ୍ଗାରେ ଭାଙ୍ଗିଦେଲ, ଭୁବନେଶ୍ୱରରେ 3 ଜାଗାରେ କଲର ଚେଞ୍ଜ କଲଣି। ଏଇ ଛୋଟଲୋଇ କାରବାର, ଲଜ୍ଜା ଲାଗୁନି? ଏଇ କାମ କରିକି ରଙ୍ଗ ବଦଳିକି ତମେ ପଳେଇ ଆସିବ? ଶଳା ଦରଦାମରେ ଲୋକ ମଲେଣି। ତେଲ ରେଟ୍ ବଢିଲା, ଡିଜେଲ ରେଟ୍ ବଢିଲା, ଗ୍ୟାସ୍ ରେଟ୍ ବଢିଲା, ଖାଇବା ତେଲ ବଢିଲା, ଘିଅ ରେଟ୍ ବଢିଲା, ଚାଉଳ ବଢିଲା, ଚୁଡ଼ା ବଢିଲା, ଅଟା ବଢିଲା, ପନିପରିବା ବଢିଲା, ମରି ସାରିଲୁଣି ଆମେ। ଆଉ ଗଡ଼କରୀ କ'ଣ ଏଠି ଆସି କ୍ଷତି କରିବେ କାହାର? ସେ ରୋଡ ଦି ଚାରିଟା ସଜାଡ଼ିବା କଥା ସଜାଡ଼ିଛନ୍ତି, ସଜାଡ଼ିବେ, କରିବେ। ଆଉ ତାଙ୍କ ଦ୍ୱାରା କିଛି ହେଇପାରିବନି। ଏଠି ଆଇନ ଶୃଙ୍ଖଳା ବିଫଳ, ନାରୀମାନଙ୍କ ପ୍ରୋଟେକ୍ସନ ପାଉନାହାନ୍ତି। ଦିନରେ ରାତିରେ କେହି ନାରୀ ଆଉ ପଦିଆକୁ ବାହାରିବା ପାଇଁ ଭୁବନେଶ୍ୱର ପ୍ରସ୍ତୁତ ନୁହଁ। ଓଡ଼ିଶାରେ ଚାରିଆଡ଼େ ମର୍ଡର, ଚାରିଆଡ଼େ ରେପ୍, ଚାରିଆଡ଼େ ଗଞ୍ଜେଇ, ଚାରିଆଡ଼େ ବ୍ରାଉନସୁଗର, ଚାରିଆଡ଼େ ମଦ, ଚାରିଆଡ଼େ ଗଣ୍ଡଗୋଳ। ଡେଲି ପେପର ଖୋଲିଲେ ମର୍ଡର, ଯୁଆଡ଼େ ଦେଖିବ ମର୍ଡର। ବଲାଙ୍ଗୀରରେ ମର୍ଡର, କଳାହାଣ୍ଡିରେ ମର୍ଡର, ସୁନ୍ଦରଗଡ଼ରେ ମର୍ଡର, ଭୁବନେଶ୍ୱରରେ ମର୍ଡର। ଗୋଟା ମାନେ ନାହିଁ ନଥିବା ଆଇନ ଶୃଙ୍ଖଳା ପୁରା ବିଫଳ ହେଇଛି ଓଡ଼ିଶାରେ। ଲଜ୍ଜା।
ସୁର, ଆପଣଙ୍କ ଗୁରୁ ମହତାବଙ୍କ ଜୟନ୍ତୀ ଆଜି।
ଆଜି ମହତାବ ଜୟନ୍ତୀ ନୁହଁ। ଏ ବିଜେପି ଦଳ ବିଜୁ ପଟ୍ଟନାୟକ କାଉଣ୍ଟର କରିବା ପାଇଁ ଶୋଇଥିଲେ, କେବେ ବାହାରି ନଥିଲେ। ଗଲା ବର୍ଷ ବାହାରି କହିଲେ 360 ଦିନ ମହତାବଙ୍କୁ ପୂଜା କରିବୁ। କୋଉଠି କୋଉ ଦିନ କରିଥିଲେ? କାହାଠି କି ପୂଜା କରିଥିଲ? କ'ଣ ଏ ବର୍ଷ ଭିତରେ କୋଉ ମହତାବ ପାଇଁ କ'ଣ କରିଛ? ମୋହନ ମାଝୀ, ମୁଁ କହିଥିଲି ମହତାବଙ୍କ ପାଇଁ ଏଠି ଅଡିଟୋରିୟମ ନାହିଁ। ଗୋଟେ ରବୀନ୍ଦ୍ର ଭବନ 1000-1200, ଗୋଟେ ଜୟଦେବ ଭବନ 500, ଗୋଟେ ଭଜନ ଭଞ୍ଜ ମଣ୍ଡପ, କଳା ମଣ୍ଡପ ଯୋଉଟା କହୁଛେ 300 ଲୋକ ବସିକି ଏନ୍ଜୟ କରିବେ। ଗୋଟେ 5000 ବିଶିଷ୍ଟ ଅଡିଟୋରିୟମ କରି ସେ ହଁ କରିଛନ୍ତି, କିନ୍ତୁ କାମ ଆରମ୍ଭ ହେବାକୁ ନାହିଁ ଏପର୍ଯ୍ୟନ୍ତ। କ'ଣ ମହତାବ ପାଇଁ କରି ପକେଇବେ ବୋଲି ଆଶା କରୁଛନ୍ତି? ଆଏ ଗୋଟେ କଳିଙ୍ଗ ନଗର ଗୋଟେ ବଢିଆ ଆମେ ଗାର୍ଡେନ ତିଆରି କରିଛୁ, ମୁଁ ତିଆରି କରିଛି କଳିଙ୍ଗ ନଗର ଜଟଣୀରେ କମାଣ୍ଡ ନାରଗଦା ପାଖରେ। ମୁଁ କହିଲି ମହତାବ ନାଁରେ କରିବା। ଆଏ ନବୀନ ପଟ୍ଟନାୟକ କହିଲି ଫରେଷ୍ଟ ପାର୍କ କରିବା, ତା ବାପା ନାଁରେ କରିଦେଲା। ଆଏ ମୋହନ ମାଝୀ ମଧ୍ୟ ଦେଖିଲା ବେଳକୁ ବାଜପେୟୀଙ୍କ ନାଁରେ କରିସାରିଲାଣି। ଏ 15 ଦିନ ପରେ ଦେଖିଲା ବେଳକୁ ଗୋଟେ ବାଜପେୟୀ ଫଟୋ ମରା ହେଇଛି, ତାର ବୋର୍ଡରେ ମରା ହେଇଛି। ଏଗୁଡ଼ା କରିବେ କ'ଣ ମହତାବ ପାଇଁ? ପାଗଲ କଥା। ଇଏ ବିଜୁ ପଟ୍ଟନାୟକ କାଉଣ୍ଟର କରିବା ପାଇଁ ମହତାବ ପୂଜା କରିବେ ବୋଲି କହିଲେ, ସେ ପୂଜା ଗଲା କୁଆଡ଼େ? କୋଉ ଗାର୍ଡେନଟା ମହତାବ ନାଁରେ ହେଲା? ଏଇ ଯୋଉ ଷ୍ଟାଚ୍ୟୁଟା ଦେଖୁଛ ଆସେମ୍ବଲି ସାମ୍ନାରେ, ଆମେ କରିଛୁ। ଏ ଭୁବନେଶ୍ୱର ବାସୀ ମହତାବ ଜୟନ୍ତୀ କମିଟି କରିଛି, ସରକାର କରିନାହାନ୍ତି। ସେଟା ଜାନକୀ ପଟ୍ଟନାୟକ କହି ମୁଁ ବସେଇ ଦେଇଛି ଆସେମ୍ବଲି ଭିତରେ, ଯୋଉ ସାମ୍ନାକୁ ହାତ ଟେକିଛନ୍ତି ମହତାବ, ସେଟା ଆମେ କରିଛୁ। ମହତାବ ପାଇଁ କିଛି କରିନାହାନ୍ତି କୋଉ ସରକାର। ଲାଇବ୍ରେରୀଟା ସେତେବେଳୁ ହେଇଥିଲା, ସେଇ ଲାଇବ୍ରେରୀ କ'ଣ ମଡିଫିକେସନ କରିବେ ବୋଲି ବସିଛନ୍ତି। ଆଜି ଗଡ଼କରିକି ଡାକିଛନ୍ତି ମହତାବଙ୍କ ନାଁରେ, ଦେଖାଯାଉ କ'ଣ କରିବେ ମହତାବ ପାଇଁ ଯୋଉ ନୂଆ ଯୋଜନା, ତାହେଲେ ମୁଁ ଖୁସି ହେବି। କିନ୍ତୁ ଯୋଜନା ଯଦି କରିବେ, ମହତାବ ଅଡିଟୋରିୟମଟା କରିବେ, ଚନ୍ଦ୍ରଶେଖରପୁରରେ କରିବେ ବୋଲି କହୁଛନ୍ତି ମହତାବ ନାଁରେ, ଯଦି କରିବେ ତାହେଲେ ମୁଁ ମୋହନ ମାଝିକି ଧନ୍ୟବାଦ ଦେବି।